ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି। Welcome to my channel Golden Touch. ଆଜି ଗୋଟେ ବହୁତ ସ୍ପେଶିଆଲ ଦିନ ମୋ ପାଇଁ। ଆଜି ମୋ ସ୍ୱାମୀଙ୍କର ବାର୍ଥଡେ। ମୁଁ ଆଜି ଗୋଟେ ସୁଇଟ୍ ଡିଶ୍ ବନାଇବା ପାଇଁ ଯାଉଛି, ଯାହାର ନାଁ ହେଲା ଶୀର୍ ଖୁର୍ମା। ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ହାଫ୍ ଲିଟର କ୍ଷୀର, ଖୋୟା 50 ଗ୍ରାମ, ଏହାକୁ ମୁଁ ଘରେ ମଧ୍ୟ ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ମାର୍କେଟରୁ ଆଣିପାରିବେ। 1 କପ୍ ସିମିଆ, ହାଫ୍ କପ୍ ଚିନି, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ଆପଣ ଚାହିଁଲେ ଘିଅରେ ପ୍ରସ୍ତୁତ କରିପାରିବେ। 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 10ଟି କଟା କାଜୁ, 8ଟି କଟା ପିସ୍ତା, 10ଟି କିସମିସ୍, 2ଟି କଟା ଖଜରା, କେଶର 5-6ଟି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଡିଶ୍। ପ୍ରଥମେ ଗୋଟେ ପାତ୍ରରେ କ୍ଷୀର ଫୁଟାଇବା। କ୍ଷୀରଟି ଫୁଟି ସାରିଲା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିବା। ଆଉ ଗୋଟେ ପ୍ୟାନ୍ରେ 2 ଟେବୁଲ ସ୍ପୁନ୍ ତେଲ ଗରମ କରିବା। ତାପରେ ଗୁଜୁରାତି ଗୁଣ୍ଡ, କଟା କାଜୁ, କଟା ପିସ୍ତା, ଖଜରା ଓ କିସମିସ୍ ପକାଇ ହାଲକା ଭାବରେ ଲୋ ଫ୍ଲେମ୍ରେ ଭାଜିବା। ଏହି ପ୍ୟାନ୍ରେ ଆମେ ସିମିଆ ନେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଚାଲନ୍ତୁ, ଆମ ସିମିଆଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତାହେଲେ ଏବେ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଆମ କ୍ଷୀରଟି ସମ୍ପୂର୍ଣ୍ଣ ଭାବରେ ସିଝି ସାରିଲାଣି। ଏଥିରେ କେଶର, ଅଳ୍ପ କିଛି ଗୁଜୁରାତି ପକାଇ ମିକ୍ସ କରିବା। ଏହାପରେ ଭଜା ସାମଗ୍ରୀ ଚିନି ଓ ଖୋୟା ପକାଇ ମିଡିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ 15-20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମ ସିମିଆଟି ହୋଇଯାଇଛି। ଏହାକୁ ଆମେ ସର୍ଭିଂ ପ୍ଲେଟରେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଶୀର୍ ଖୁର୍ମା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। If you like my recipe, do like, share and subscribe to my channel. Thank you.